ଟିକେଟ କିଣୁଥିଲା ତ କିଏ ମେଡିକାଲର ବହି ଖୋଲି ପଢୁଥିଲା। କାହାକୁ ନିଜ ଲୋକଙ୍କର ଭେଟିବାର ଜଲ୍ଦି ଥିଲା ତ ଆଉ କେହି ଡକ୍ଟର ହେଇ ଆଉ କାହାର ଜୀବନ ବଞ୍ଚେଇବାର ଥିଲା। କିଏ ଆକାଶରେ ଉଡୁଥିଲା ତ ଆଉ କେହି ତଳେ ରହି ନିଜ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖୁଥିଲା। କିନ୍ତୁ ସେଦିନ ନା ଆକାଶରେ ଉଡି ପାଇଲେ, ନା ତାଙ୍କ ଠିକଣା ଜାଗାରେ ପହଞ୍ଚି ପାଇଲେ। ପ୍ଲେନରେ କିଛି ନିଜର ଲୋକ ଥିଲେ ଆଉ ନିଜର ଲୋକଙ୍କୁ ଭେଟିବାକୁ ଯାଉଥିଲେ ତ ଆଉ କିଛି ଲୋକ ଆମ ଦେଶରୁ କୁଣିଆ ହେଇକି ବିଦାୟ ନଉଥିଲେ। ରଙ୍ଗ ଅଲଗା ଥିଲା, ଠିକଣା ବି ଅଲଗା ଥିଲା, କିନ୍ତୁ ମୃତ୍ୟୁ ସମସ୍ତଙ୍କୁ ଗୋଟାଏ ଜାଗାକୁ ନେଇଗଲା। ଯିଏ ଆକାଶରେ ଉଡୁଥିଲେ ତାଙ୍କ ସ୍ୱପ୍ନ ଅଧା ରହିଗଲା, ଆଉ ଯିଏ ତଳେ ଥିଲେ ତାଙ୍କ କାହାଣୀ ଅଧା ରହିଗଲା। ସିଏ ବି ଏଇ ଜୀବନ ଯାତ୍ରାରେ ଥିଲେ, ଯିଏ ବି ଦିନେ ଗୁଜୁରାଟର ସେବା କରୁଥିଲେ। ଆଜି ସେଇମାନଙ୍କର ଆତ୍ମାର ଶାନ୍ତି ପାଇଁ ଗୋଟେ ସଲାମ ନିଶ୍ଚିନ୍ତ। ସେ ସମୟ, ସେ ମୁହୂର୍ତ୍ତ ଆଉ କେବେ ଫେରି ଆସିବ ନାହିଁ। ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଏଇ ଘଟଣାରେ ଯିଏ ତାଙ୍କ ଦେହ ନୁହଁ, ତାଙ୍କ ସ୍ୱପ୍ନ ସବୁ ପଛରେ ଛାଡ଼ି ଦେଇ ଚାଲିଗଲେ। ଓମ୍ ଶାନ୍ତି।